ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ଗଣେଶ, ଗଣେଶ ଇଟିଂ ଭେରାଇଟିରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ଆଇଟମ୍ ଆପଣଙ୍କ ପାଖରେ ନେଇକି ଆସୁଛି। ଆପଣ ଦେଖିପାରୁଥିବେ, ଭାତ ସହିତ ଏଇଟା ଚୁନା କରାହେଇଛି। ଚୁନାକୁ ଆମର ପଣସ ଆଉ ଆମର ଭାଜି ଆଉ କିଛି
କୋଳଥ।
କୋଳଥ ମିଶା ହେଇଛି। ଦେନ୍ ତା ସହିତ ସମସ୍ତଙ୍କର ଫେଭରାଇଟ୍ ମିଲେଟ୍ ମିଶନ, ଯେଉଁଟାକି ମାଣ୍ଡିଆ, ଆମେ ଯେଉଁ ଆମ ଭାଷାରେ କହୁଛୁ ମାଣ୍ଡିଆ, ମାଣ୍ଡିଆ ପେଜ। ଆଉ ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ୍। ମୁଁ ପ୍ରତ୍ୟେକ ଦିନ ଅଲଗା ଅଲଗା ଭେରାଇଟିକୁ ନେଇ ଆପଣମାନଙ୍କ ସାମ୍ନାରେ ନେଇକି ଆସୁଛି। ଏଇଟା ଗୋଟେ ଅଲଗା ଭେରାଇଟି, ଯେଉଁଟାକି ଆଦିବାସୀ ଲୋକ, ଗାଁ ଲୋକମାନେ ଏଇଟା ଖାଇବାରେ ବ୍ୟବହାର କରନ୍ତି। ଏଇଟା ଗୋଟେ ହେଲ୍ଦି ଖାଦ୍ୟ ଆଉ ଘରୋଇ ଖାଦ୍ୟ, ଆଉ ଯେଉଁଟାକି ଏ ପୁରା ହାଇଜେନିକ୍ ଫୁଡ଼୍ ଭାବରେ ଏଇଟା ପରିଗଣିତ ହୁଏ। ଆଉ ଚାଲନ୍ତୁ ଆମେ ଖାଇକି ଦେଖେଇବା। ଆମ ସହିତ ଅଛନ୍ତି ଆମର ଜ୍ୱାଇଁ, ଆଉ ଯେଉଁଟାକି ଆମ ଘରେ କୁଣିଆ ହେଇକି ଆସିଛନ୍ତି। ଆଉ ଆମେ ପଚାରିକି ବୁଝିବା, ଜ୍ୱାଇଁକୁ ପଚାରି ବୁଝିବା କେମିତି ଲାଗୁଛି ଏଇ ଚୁନା ଶାଗ, ଟିକେ କହିବେ କି?
ଚୁନା ଶାଗ ଟିକେ ଭଲ ଅଛି। ଆଇରେ ଟିକେ ତପେଙ୍ଗା ପକାଇଥିଲେ ଭଲ ହେଇଥାନ୍ତା। କୋଳଥ, ପଣସ ଆଉ ଭାଜି ପଡ଼ିଛି, ଆଉ ଚାଉଳ ଚୁନା କରାହେଇକି ଆକୁ ଇଏ କରାହେଇଛି। ଆମ୍ବିଳିଆ ଆମ୍ବିଳିଆ ଅଛି, ଭଲ ଅଛି। ମାଣ୍ଡିଆ ଯାଉ ସହିତ ପିଇଲେ ବହୁତ ଭଲ ଥିବ। ଆଉ ଭାତରେ ବି ଦେଇ ଖାଇହେବ, ଆଉ ଏମିତିରେ ବି ଖାଇହେବ। ଗରମ ଗରମ ଖାଇଲେ ଆହୁରି ବେଶୀ ଟିକେ ଖାଇହେବ ଆଉ।
ହଁ, ଚାଲନ୍ତୁ ଆମେ ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ଟେଷ୍ଟ କରନ୍ତୁ।
ନା ନା ନା, ଚାଲୁ ଚାଲୁ।
ବାସ୍ନା ହେଲା।
ଟିକେ ବସି।
ୱେଟର, ତରକାରୀ ଆଣ।
ସେଟା ସବୁବେଳେ ଇଆଡ଼େ ଆଉ ଭାତ ଦେଖୁଥିବ, ମୋବାଇଲ ଆଡ଼କୁ। ଭିଡ଼ିଓ କରୁଛ ତ? ଜାନି ଭାତ ଟିକେ ଆଣିଦିଅ।
ମତେ କି ନାଇଁ ଯିବ।
କୋଉଠି ମାରିବ?
କିସ?
ଷ୍ଟପ୍ ହବ କୋଉଠି ମାରିଲେ? ଏଠି ଆଣ, ଷ୍ଟପ୍ ହବ।
ନା।